ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀକର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ମୋର ଆଜି ରୋଷେଇ ଆରମ୍ଭ ହେଇଯାଇଛି। ମୁଁ ବ୍ଲଗ୍ ମାନେ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି, ରୋଷେଇ ଆରମ୍ଭ କରିସାରିଲିଣି। ତ ଏଇଟା ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ଭିଡ଼ିଓର କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସମୟ 10:30 ବାଜିଲାଣି ଆଉ ଖରା ତ ଆଜି ଗୋଟେ ଛାଡ଼ିଛି, ଭୀଷଣ ଖରା ଛାଡ଼ିଛି। ଆଉ ଆଜିଠୁ 3 ଦିନ ପୁରା ପ୍ରବଳ ଖରା ହେବ। ବାହାରକୁ ତ ଚାହିଁ ହେଉନି, ଏତେ ଜୋର ଖରା କରିଛି। ସନୁ, ସେ ବେସିନ୍ ପାଖରେ ସେଗୁଡ଼ା କିସ କରୁଛୁ ତୁ? ମା, ସେ ଗ୍ଲୁକୋନ୍ ଗୁଡ଼ା ନଷ୍ଟ କରିଦେଉଛୁ, ଫିଙ୍ଗି ଦେଉଛୁ। ସନୁ, ବି ତୁ ନ ଖାଇବୁ ତ ଆଉ ଯିଏ ହେଲେ ଖାଇବ। ତ ଫିଙ୍ଗି ଦେଉଛୁ କିସ ଲାଗି? ଇଏ ଭଗବାନ! ତ ଦେଖନ୍ତୁ ଫ୍ରେଣ୍ଡ, ଏଗୁଡ଼ା ଫ୍ରିଜ୍ର ଥିଲା ଗୋଟେ କିସରେ ଅରେଞ୍ଜ ବୁଷ୍ଟର। ଯାହା ବି ହେଲେ ତ ଯିଏ ହେଲେ ଖାଇଥାନ୍ତା। ତାକୁ ସେଠି ବେସିନ୍ ଭିତରେ ଦେଖି, ଟିକେ ହାତଟା ଉଠାନା। ଏ କଂସା ତା ଭିତରେ ବସେଇ ଦେଇଛି। ସେଟା କିସ, ମହାଦେବ ଠାକୁର? ବେଲା ଗୋଟେ ଉଠେଇ ଦେଇକି ସେଗୁଡ଼ାକୁ ଢାଳିକି କରୁଛୁ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଏଇ ସନୁ, ଶୀଘ୍ର ସେଠୁ ଉଠିକି ଯା କହିଦେଇଛି। ଯାହା ତ ନଷ୍ଟ କଲୁ କଲୁ, ଥିନେ ତ ବାପା ହେନେ ଖାଇଥାନ୍ତେ। ତୁ ନ ଖାଇନୁ ଆଉ କି ଯାକ କେହି ଖାଇବେନି। ତୋ ପାଟିକି ଖଟା ଲାଗିଲା, ତୁ ଖାଇଲୁନି, ଆଉ ତ ଯିଏ ହେଲେ ଖାଇଥାନ୍ତା। ଖାଲି ମାଜା, ସ୍ପ୍ରାଇଟ୍, ଥମ୍ସଅପ୍ ଏଇଗୁଡ଼ା ହେଲେ ଖାଇବୁ।
ସୁଗନ୍ଧିं ପୁଷ୍ଟିବର୍ଧନम्।
ଯାହା କରୁଛୁ କର, ଆସ ପାଟି କରି ଝିଅ ନ ବିରକ୍ତ ଲାଗିଯିବ। ଅଣ୍ଡା ଗୁଡ଼ା ସିଝି ଯାଇଛି, ଯାଇ କାଢ଼ିଦିଏ। ମସଲା ବି ଗ୍ରାଇଣ୍ଡିଙ୍ଗ କରିବି। ଆଳୁ ବି ସିଝି ଯାଇଛି। ଦେ ନା, ଟିକେ ପାଣି ଦେ। ତୁ କଷା ଖାଇବୁ ନା ଝୋଳ ଖାଇବୁ କହ ସନୁ? ତତେ ପଚାରୁଛି ନା, ନହେଲେ କହିବୁନି ସେତେବେଳେ ଝୋଳ କରିଦେନି କେନେ। ଭାତ ବି ଫୁଟିଗଲାଣି। ଛୁଆଟା ହଉଛି କିସ କଣ? ଅଣ୍ଡାଟା ଭାଜି ସାରିଲା ପରେ ଏଇଠି ଏକାଥରେ ମସଲା କରିଦେମି, ଅଣ୍ଡା ଝୋଳ ଆଉ ମାଛ ଝୋଳ ନେବି। ତ ବେଶୀ କରି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏକାଥରେ ମସଲା କରିଦେମି। ତାଙ୍କର ଅଣ୍ଡା ଝୋଳ ନାଗି ମସଲା କାଢ଼ି ଦେଇକି ଆମର ମାଛ ଝୋଳ କରିମି, ତାପରେ ଅଣ୍ଡା ଝୋଳ କରିବି। ତ ସନୁ ଆଉ ମନି ତାଙ୍କ ଭାଇ ଭଉଣୀ ଦୁଇ ଜଣ ଖାଇବେ, ଆଉ ରାତିକି ଟିକେ ରଖିଦେମି, ସେ ରୁଟିର ଖାଇବ ସନୁ। ଆମର ଏଠି ମାଛ ଫ୍ରିଜ୍ ଥିଲା, କାଢ଼ି ଦେଇଛି। ବାପା ମୁଁ ଇଏ ଖାଇବା। ଅଣ୍ଡାଟା ହେଇଯାଉ। ଟିକେ ଆଞ୍ଚଟା ବଢ଼େଇ ଦିଏ। ଅଣ୍ଡା ଗୁଡ଼ା ହେଇଗଲା। ଏପଟେ ବିଲାତି କାଟିକି ରଖିଛି। ହଉ, ମସଲା କିସ କରୁଛୁ ସେଠି? ହାଁ?
ଏଇଠି ଇଏ
କିଟା ସେ କିସ, ସେ ଏକ୍ୱାରିୟମର ତା ଫିଲ୍ଟର ଗୁଡ଼ା ନା? ଆଉ କରୁଛୁ କିସ ସେଗୁଡ଼ା ତୁ?
ଜାଲି।
ଜାଲି କିସ କରିବୁ? ଏ ସେପଟେ କିଆଡ଼େ ଯାଉଛୁ? ସେପଟେ ଦୁନିଆ ଅଳିଆ, ସେ ଗଳିଆଡ଼େ ସିଆଡ଼େ କିଆଡ଼େ ଯାଉଛୁ ତୁ? ହାଁ, ସେଟା କିସ କରିବୁ? ସେ ସିଡ଼ିଟା କେଠି ଏନା ଉଠିବୁ? ଭଗବାନ, ମତେ କିସ କୁଟିବୁ ନା କିସ ଆକ୍ରମଣ କରୁଛୁ? ହାଁ, ଦେଖ ଭଗବାନ, ଏ ଛୁଆଟାକୁ ମୁଁ କରିନି କିସ? ଭଗବାନ, ଏଠି ବଜେଇ ସେ ସିଡ଼ି ପକେଇକି ସେଠି କିସ ଦେଖିବୁ? ଦେଖନା, ଦେଖନା ତାକୁ, ଯେତିକି ବୁଦ୍ଧି ମାନେ ସେ କରିବୁ କିସ ସେଠି? କିସ ଖୋଜିବୁ ସେଠି? ହାଁ, ସିଆଡ଼େ ପୋଡ଼ିଯିବ। ବିଲାତି ଗୁଡ଼ା ଦେଇଦିଏ। ଏ ଛୁଆ।
ଛୁଆଟା ତ ଘର ରହିଲା ମାନେ ତ ଏଇ ଯାତ୍ରା କଲା। ଏଠି ଚାଉଳ ଗ୍ଲାସଟା ଏଠି ବସିଛି। କିସ ତୁ ଖୋଜୁଛୁ କିସ ସେଠି? ମସଲା ଆମର ହେଇଗଲା। ଏଠି ତାଙ୍କର ଅଣ୍ଡା ଆଳୁ ଝୋଳ ନେଇକି ମସଲା କାଢ଼ି ଦେଇଛି। ମାନେ ସୋନୁ ତ କଷା ଖାଇବ, ଆଉ ତାର କଷା କାଢ଼ି ଦେଇକି ଝୋଳ କରିଦେବି, ମନି ଖାଇବ। ଆଉ ରାତିକି ରଖିଦେମି, ସେ ରୁଟିର ଖାଇବ। ରୁଟିର ଝୋଳ ଦେଇ ଖାଇବ, କିନ୍ତୁ ଭାତର କଷା ଦେଇକି। ଭାତର ଶୁଖିଲା ଶୁଖିଲା ଖାଇବୁ କେରକ? ଝୋଳ କରିଦେଇଥିଲି ନା ଦାଦା, ନାନୀ ଫେର ଖାଇବ କେରକ ଝୋଳ? ହଁ, ଖାଇବୁନି? କଷା ଦେଇ ଖାଇବୁ, କଷା ଦେଇ ଖାଇପାରିବୁ ତ? ଭାତ ପଖାଳ ଖାଇବୁ।
ପଖାଳ ଖାଇବି,
ସେ ତାର ପଖାଳ ଖାଇବ। ଭାତ ବି ମୋର ହେଇଗଲାଣି। ମୁଁ ତା ନାଗି ଅଳ୍ପ ଦିଟା ଭାତ ବାଢ଼ିକି ପାଣି ଢାଳିକି ଥଣ୍ଡା କରେ, ସେ ପଖାଳ ଖାଇବ। ମୋର ଏଇଟା ଟିକେ କଷା ହେଉଥାଉ, ତାପରେ ପାଣି ଦେବି। ମାଛ ଝୋଳ ହେଇଗଲା, ତାଙ୍କ ପାଇଁ ଅଣ୍ଡା ଝୋଳ କରିବା, ସନୁ ଆଉ ମନି ଲାଗି। ସେ ଯୋଉ ହଉଛି ଏ ଛୁଆଟା, ଭଗବାନ! ଗରମ ମସଲା ଟିକେ ଦେଇଦିଏ। ଫିସ୍ କରି ଗରମ ମସଲା। ମାନେ ଦେଖ, ସିଏ ସେଠି ବେସିନ୍ ପାଖରେ ଯେଠି ବାସନ ମଜା ହୁଏ, ସେଇଠି ସେ ବେସିନ୍ ପାଖରୁ ବେଲାକୁ ଉଡେଇ ଦେଇକି କରୁଛୁ କିସ ସିଏ? ମାନେ ସେ ଯେରକ ମହାଦେବଙ୍କ ମୁଣ୍ଡରେ ଘର୍ଷଣ କରାହୁଏ। ଏ ପ୍ରାଇମର ଗରମ ମସଲାଟା ଭଲ ବାସ୍ନା ନାହିଁ, ରୁଚିର ଗରମ ମସଲାଟା ସବୁଠୁ ଭଲ। ଓହୋ, ତୋର କଷା କାଢ଼ିନି, ମୋର ଭୁଲି ବି ଯାଇଛି। ଏଇନା ନ କହିଥିଲେ ପାଣି ଢାଳି ଦେଇଥାନ୍ତି। ଓ ଅଣ୍ଡା ଗୁଡ଼ା ଦେଇଦିଏ ର, ମୋର ଆଉ ମନେ ନାହିଁ। ଏଇଟା ମୁଁ ଅଣ୍ଡା ଝୋଳ ଭାବିକି ଦେଇଥାନ୍ତି। ଏବେ ଆଇଁଷ ହେଇଗଲା ଏ ଦିନଟା। ତରକାରୀ ବାଢ଼ିଦେବି। ଏଇଟା ଏଇନା ଯଦି ନ କହିଥାନ୍ତା ଦେଇଥାନ୍ତି। ଲୁଣ ବି ମସ୍କା ଦେଇ ଦେଇଛି ଛୁଆ। କଷାଟା ମୋ ଝୋଳ ନାଗି ଏକାଥରେ, ମୋ ତାହେଲେ ଅଭ୍ୟାସ ନା, କଷା ଏତେ କାଢ଼ା ହୁଏନି, କଷା ନାଗି ଅଲଗା ହୁଏ। ଆଜି ଝୋଳ ଭାବିଛି ଝୋଳ ହବ ତ ଲୁଣ ବି ଦେଇଦେଇଛି ଅଧିକ। ଅଳ୍ପ ଟିକେ ଜୁକଜୁକିଆ କରି ମାନେ। ହଁ ନେ, ଏରକମ କଷା ତ କାଢ଼ି ଦଉଛୁ। ହଁ, କଷି ଦେଇକି ତୋର କାଢ଼ି ଦେଇକି ତାପରେ ପାଣି ଦେଇଦେବି। ଓ ହେଇଯାଉ, ଟିକେ କଷା ହେଇଯାଉ, ତୋର କାଢ଼ି ଦେଇକି ତାପରେ ପାଣି ଦେଇଦେବି। ହେଇଗଲା, ଅଣ୍ଡା ଝୋଳ ହେଇଗଲା। ତ ମନି ଏକା ହିଁ ଭାତର ଖାଇବେ ଅଣ୍ଡା ଝୋଳ, ଆଉ ରଖିଦେମି ରାତିର ଇଏ ସନୁକି ରୁଟି ଖାଇବେ। ଆଉ ସନୁର ଏଠି ଅଣ୍ଡା ଆଳୁ କଷା କାଢ଼ି ଦେଇଛି, ସେ ପଖାଳ ଖାଇବ। ଆଉ ଆମର ତ ଏଠି ମାଛ ତରକାରୀ ହେଇଯାଇଛି। ଆଉ ବାକି ଏପଟେ ନାନୀ ଆଳୁ ଭାଜୁଛନ୍ତି, ମା ପଖାଳ ଖାଇବେ, କାହିଁକିନା ସେ ତ ମାଛ ଅଣ୍ଡା କିଛି ଖାଆନ୍ତିନି। ତାପରେ ରୋଷେଇ ସରିଯିବ, ଗ୍ୟାସ୍ ମ୍ୟାସ୍ ପୋଛିଦେଲେ ସରିଲା। ଆଉ କେମିତି ଲାଗୁଛି ଅଣ୍ଡା ଆଳୁ କଷା? ବଢ଼ିଆ ତ ପଖାଳ ସାଙ୍ଗରେ। ଆଉ ଭାତ ଦିଟା ଖାଇଥାନ୍ତୁ ନା, କହିଲା ପଖାଳ ଖାଇମି। ଛାଡ଼ିବୁନି, ସବୁ ଖାଇଦେବୁ ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ମା ପୁଅ ନା ବାଢ଼ି ଆଣିଛେ ଖାଇବା। ସେପଟେ ଡାଇନିଂର ବାପା ଆଉ ମନି ଖାଉଛନ୍ତି, ସୋନୁ ମୁଁ ଆମେ ଏଇଠି ଖାଇବା। ମୋର ମାଛ ଝୋଳ ଆଣିଛି, ତାର ଅଣ୍ଡା ଆଳୁ କଷା ପଖାଳ। ଖାଇବୁ କି ଟିକେ ମାଛ? ଝୋଳ ପଖାଳର ଝୋଳ କେରକ ଲାଗିବ? ମାଛ ଯଦି ଖାଇବୁ ଦେଖିବୁ, ବହୁତ କଷ୍ଟ, କଣ୍ଟା ବହୁତ ହେଇଛି ମାଛର। ଆଉ ଚେକା ଦୁଇଟା ଥିଲା, ବାପାଙ୍କୁ ଗୋଟେ ଆଙ୍କୁ ଗୋଟେ ଦେଇଦେଲି, ମୁଁ ନାଞ୍ଜ ମୁଣ୍ଡ ଆଣିଛି। ଭଲ ଲାଗୁନି? ହଉ ଫ୍ରେଣ୍ଡ, ଖାଇସାରେ,